ଜଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଥିଲା। ଲାଷ୍ଟ 6 ମାସ କେମିତି ଚାଲିଗଲା କେହି ଜାଣିନାହାନ୍ତି। ମେ ବି 6 ମାସରେ ବହୁତ କିଛି ଘଟିଛି। କେହି କେହି ନିଜର ପରିଜନକୁ ହରାଇଥିବେ, କେହି କେହି ନିଜର ସାଙ୍ଗସାଥିଙ୍କୁ ହରାଇଥିବେ, କେହି କେହି ନିଜର ଅତି ପାଖର କ୍ଲୋଜ୍ ଲୋକ ବି ହରାଇଥିବେ। ଯେଉଁମାନଙ୍କର କିଛି ହେଇନି, ମୁଁ ଚାହୁଁଛି ଭଗବାନ ତାଙ୍କୁ ସେମିତି ହିଁ ଭଲ ରଖିଥାଉ। ଯେଉଁମାନଙ୍କର କିଛି ହେଇଛି, ଭଗବାନ ତାଙ୍କୁ ସହ୍ୟ କରିବାର ଶକ୍ତି ଦେଉ। ଏ 6 ମାସ ସମସ୍ତେ ବିନା କିଛି କରିକି ଦଣ୍ଡ ପାଇଲେ। ନା ଆମେ କିଛି କରିଛନ୍ତି, ନା ଆମେ ଏହି ଯେଉଁ କଷ୍ଟ ପାଇଲେ ତା ପାଇଁ ଯୋଗ୍ୟ, ବଟ୍ ଆମେ ସମସ୍ତେ ଏଇଟା ପାଇଲେ। ଥରେ ଭାବିକି ଦେଖ, ଆମେ ଗୋଟେ ଏମିତି ୱାର୍ଲଡରେ ରହୁଛନ୍ତି, କାଲି କ'ଣ ହବ ତା ପାଇଁ ଆମେ ନିଜେ ଜାଣିନାହାନ୍ତି। ଆମେ କେବଳ ଆମ ନିଜ କାଲି ବି ଠିକ୍ କରିପାରିବା ନାହିଁ। ଆଗରୁ କହୁଥିଲେ ନା କି ତମେ 5 ବର୍ଷ ପରେ କ'ଣ ହବ, 2 ବର୍ଷ ପରେ କ'ଣ ହବ। ଏବେ ଆମେ ଜାଣିନାହାନ୍ତି କାଲି କ'ଣ ହବ। ଆଉ ଏମିତି ଗୋଟେ ରୋଗ ଏବେ ଆସିଛି, କାଲି ବି କିଏ ବଞ୍ଚିବ, କାଲି ବି କିଏ ମରିଯିବ, ଆମେ ଜାଣିନାହାନ୍ତି। ବଟ୍ ଜଷ୍ଟ ଖୁସି ଲାଗୁଛି କି ଆମେ ଏବେ ବି ବଞ୍ଚିଛନ୍ତି। We don't know କାଲି କ'ଣ ହବ, ବଞ୍ଚିଛନ୍ତି, that's it. And ପ୍ରାର୍ଥନା କର, ଯେଉଁମାନଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି, ସେମାନଙ୍କ ସାଙ୍ଗରେ ଭଗବାନ ତାଙ୍କୁ ସହ୍ୟ କରିବାର ଶକ୍ତି ଦଉ ଆଉ ତୁମେମାନେ ତାଙ୍କୁ ସାହାଯ୍ୟ କର, ଯେମିତି କରିବ, ମେଣ୍ଟାଲି ହଉ, କେଉଁଠି ଫିନାନ୍ସିଆଲି ହଉ, କେଉଁଠି ଫିଜିକାଲି ହଉ। ନା ଗୋଟେ ଛୋଟ ମେସେଜ ମୋର, ଯେହେତୁ ମୁଁ ଗୋଟେ ଏଣ୍ଟରପ୍ରିନର, ମୋ ପାଖରେ ବି 40 ଟୁ 50 ପିଲା ଙ୍କର ଗୋଟେ ଫ୍ୟାମିଲି ଅଛି। It's a family after my family of blood. This is a family. କାହିଁକିନା ମ୍ୟାକ୍ସିମମ୍ ଟାଇମ୍ ଦିନରେ ଏଇଠି ଯାଏ। ଲାଷ୍ଟ 12-15 ବର୍ଷ ହେଲାଣି ତ ଏଇଠି ହିଁ ଯାଉଛି ମୁଁ, ଏମାନଙ୍କ ସାଙ୍ଗରେ ହିଁ ଯାଏ। ଦୁଃଖ ସୁଖ ସବୁ କିଛି ଏମାନଙ୍କ ସାଙ୍ଗରେ ହିଁ ଥାଏ। ଲାଷ୍ଟ 15-20 ବର୍ଷ ହେଇଗଲାଣି, ମୁଁ ବୋଧେ ମୋ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ହାର୍ଡ଼ଲି ମାସରେ 2 ଦିନ ସମୟ ପାଇଥିବି। ଆଉ ମୁଁ ତ ଭାବୁଛି ଲକି, ପ୍ରତି ମାସରେ ଟିକେ ସମୟ ପାଉଛି। ବହୁତ ଲୋକ ତ ଦେଖା ବି କରୁନଥିବେ ପ୍ୟାରେଣ୍ଟସ୍ ମାନଙ୍କୁ। ସୋ ମ୍ୟାକ୍ସିମମ୍ ଟାଇମ୍ ଆମର ଅଫିସରେ ହିଁ ଯାଏ। We are into corporates, especially those who are into private sectors. Government ସେକ୍ଟରରେ ବି ସେମିତି କିଛି ଅଛି। ସୋ ନାଉ ଏଇ ଟାଇମ୍ରେ ଯଦି ଆମେ ଭଲସେ ଅଛନ୍ତି, ଯଦି ଆମେ ଖାଇପାରୁଛନ୍ତି, ଯଦି ଆମ ଘରକୁ ଆମେ ବେସିକ୍ ନିଡ୍ସ ଫୁଲଫିଲ୍ କରିପାରୁଛନ୍ତି, basic is more than enough. More than 60% people in the world ବୋଧେ ଆଫେକ୍ଟେଡ୍ ଅଛନ୍ତି, ଯେଉଁମାନଙ୍କର ବେସିକ୍ ନିଡ୍ସ ଫୁଲଫିଲ୍ ହେବା କଷ୍ଟକର, ଖାଇବା ପିଇବା ବହୁତ କଷ୍ଟକର, ମେଡିସିନ ଆଫୋର୍ଡ କରିବା ପାଇଁ। ଆମ ଭିତରେ ତ ବହୁତ ଲୋକ ବହୁତ ମେଡିସିନ ଖାଇଥିବା ଜଷ୍ଟ ଥିଙ୍କିଂ କି ମୋତେ ଜ୍ୱର ହେଲା କି ଥଣ୍ଡା ହେଲା କି କାଶ କଫ ହେଲା। We don't care about the money because ଆମ ପାଖରେ ସେତିକି ଆଫୋର୍ଡ କରିବାକୁ ପଇସା ଥିଲା। ବଟ୍ ଇମାଜିନ୍ କର, ବହୁତ ଲୋକ ଯେଉଁମାନଙ୍କ ପାଖରେ ଆକ୍ଚୁଆଲ କୋଭିଡ ହେଇଛି, ବଟ୍ ସେମାନେ ମେଡିସିନ ପାଇବା ପାଇଁ ପଇସା ନଥିବ। ସୋ ତୁମେ କେତେ ମତଲବ ଗିଫ୍ଟେଡ, ତୁମେ ସେଇଠୁ ବୁଝିପାରିବ। ନାଉ ଆମେ ବି ସେ କ୍ଲାଏଣ୍ଟ ମାନଙ୍କୁ ଥ୍ୟାଙ୍କଫୁଲ ଜଣାଇବା ଦରକାର, ଯେଉଁମାନେ କି ଆମ ଭଳି କମ୍ପାନିଜ ମାନଙ୍କୁ ଏଇ 6 ମାସ ହେଲା without stopping the service payment କରିଛନ୍ତି। ଆଉ ସେମାନଙ୍କୁ ବି କେବେ ଗାଳି କରିବାନି ଯେଉଁମାନେ ସର୍ଭିସ୍ ବନ୍ଦ କରିଦେଇଛନ୍ତି, because ସେମାନେ କ'ଣ କରିବେ? ସେମାନଙ୍କୁ ବିଜନେସ୍ ନାହିଁ, ସେମାନେ କୋଉଠୁ ଆଣି ତୁମକୁ ପଇସା ଦେବେ? The whole world is like that. ଏଠି ଗରିବ ଆଉ ବଡ଼ ଲୋକର କଥା ପଡ଼ିନି। ଏଠି ହେଉଛି କିଛି ରନିଂ ଦ ଶୋ। ଗୋଟେ ଦୋକାନକୁ ଯଦି କଷ୍ଟମର ଆସିବେନି ନା, ସେ ଯେକୌଣସି ବ୍ରାଣ୍ଡ ହଉ, ଚାହେ ସେ ଭର୍ସାଚି ହଉ କି ଚାହେ ସେ ଲୁଇ ଭିଟନ ହଉ କି ଚାହେ ସେ ଛୋଟ ମୋଟ ଡ୍ରେସ୍ ଦୋକାନ ହଉ, they have to shut down the show, that's it. Show shut down ହେଲେ ନା ଆକ୍ଟରକୁ କ'ଣ କରିବାକୁ ପଡ଼େ? ଜବଲେସ୍। ସୋ ଏଇ ଦୁନିଆରେ ନା all the show has to run, ଚାହେ ସେ ସିନେମା ହଉ, ଚାହେ ସେ ଦୋକାନ ହଉ।
So be thankful to all the people. Be thankful to all the people who supported you directly or indirectly. Your organization, your manager, the customers who paid your company. ତାଙ୍କ ପାଇଁ ବହୁତ ବଢ଼ିଆ କାମ କର, ତା ପାଇଁ ଡବଲ କାମ କର, because ଏମିତି କେବେ ସିଚୁଏସନ୍ ଆସିନଥିଲା ପୁରା ୱାର୍ଲଡରେ କି ତୁମ ଲାଇଫରେ ବି ଏଭଳି ସିଚୁଏସନ୍ ଯୋଉଠି ନିଜ ଲୋକମାନେ ବି ହାତ ଛାଡ଼ି ଦିଅନ୍ତି। Everybody is for themself. They stood with you. Definitely they got service in return, but they paid you. That's very important. ଯଦି ତୁମ ଅର୍ଗାନାଇଜେସନକୁ ସେମାନେ ପେ କରିନଥାନ୍ତେ, then what? We can clap for the, I mean, warriors, police, doctors, other helpers, NGOs and all, but we should stand also for these people. ଯଦି ଏମାନେ 6 ମାସ ପଇସା ଦେଇନଥାନ୍ତେ ନା, ଯଦି ଏମାନେ 6 ମାସ ୱାର୍କ ଫ୍ରମ୍ ହୋମ୍ ଆଲାଉ କରିନଥାନ୍ତେ, ଏମାନେ 6 ମାସ ଯଦି ଷ୍ଟାଣ୍ଡ କରିନଥାନ୍ତେ, ଏ କିଓସ୍ ବହୁତ ବଢ଼ିଯାଇଥାନ୍ତା, ଚାରିଆଡ଼େ ହାହାକାର ପଡ଼ିଯାଇଥାନ୍ତା, ଚାରିଆଡ଼େ ଭୁକମାରି, ଲୁଟପାଟ, ରାହାଜାନୀ ଏସବୁ ହେଇଥାନ୍ତା। Try to understand. And India ଭଳି କଣ୍ଟ୍ରି ଯୋଉଠିକି billions of people ରୁହନ୍ତି with a small land, it is a very big problem. So please, I urge you, almost 6 ମାସ 7 ମାସ ହେଇଗଲାଣି, ଏବେ ଆମକୁ ଆ ସାଙ୍ଗରେ ରହିବାର ଅଛି। ଘରୁ ବାହାର ୱିଥ୍ ପ୍ରିକସନ୍, ସେଫ୍ଟି ଆଣ୍ଡ କାମ କରିବା ଷ୍ଟାର୍ଟ କର। କେତେ ଦିନ ପର୍ଯ୍ୟନ୍ତ ଘରୁ ଭୟରେ ବସିକି ଲୁଚିକି? ସେଇ ଘରେ ବସିବାର ଏକ୍ସକ୍ୟୁଜକୁ ଏବେ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଆମ ଭିତରେ ସେଟା ଗୋଟେ ଏବେ ଏକ୍ସକ୍ୟୁଜ ହେଇଗଲାଣି ବହୁତ ଲୋକଙ୍କର କି ଯେ ଘରେ ମନା କରୁଛନ୍ତି ବାହାରକୁ ଯାଆନା। ବଟ୍ ସେଇ ପିଲା ଗାଁରେ ରହିକି ଏଠି ସେଠି ବୁଲୁଥିବ, ଏଠି ସେଠି ମିଶୁଥିବ, ପ୍ରିକସନ୍ ବୋଲି କିଛି ନଥିବ। ସେ ଘରୁ ବାହାର ହେବେ, start working and stand for the organization. ଯୋଉ ଅର୍ଗାନାଇଜେସନ, ଯୋଉ ମ୍ୟାନେଜର, ଯୋଉ ସିନିୟର, ଯୋଉ ଓନର, ଯୋଉ କମ୍ପାନୀ, ଯୋଉ ଗଭର୍ଣ୍ଣମେଣ୍ଟ ଆଗକୁ ନ ଭାବିକି ତମର ତାର ଫ୍ୟୁଚର ପ୍ଲାନିଂ କ'ଣ ହବ ସେଟା ନ ଭାବିକି, ଗଭର୍ଣ୍ଣମେଣ୍ଟର ଫ୍ୟୁଚର କ'ଣ ହବ ସେଟା ନ ଭାବିକି, ପ୍ରାଇଭେଟ କମ୍ପାନୀର ଫ୍ୟୁଚର କ'ଣ ହବ ସେଟା ନ ଭାବିକି, ଓନର ତା ପରିବାର ଫ୍ୟୁଚର କ'ଣ ହବ ନ ଭାବିକି, ଯେତେବେଳେ ତୁମ ପାଇଁ ଏ 6 ମାସ ଛିଡ଼ା ହେଲା ନା, ତୁମେ ବର୍ତ୍ତମାନ ତୁମର କ୍ୟାରିୟର କ'ଣ ହବ, ମୋ ଫ୍ୟାମିଲି କ'ଣ ହବ, ମୁଁ କ'ଣ କରିବି, ସେଇଟା ଆଟଲିଷ୍ଟ ନେକ୍ସଟ 6-7 ମାସ ନ ଭାବିକି stand with your organization. Stand. This is the time you have to stand with your organization, stand with your department, stand with your team, stand with your manager, supervisor, owner, anything, and the government even. If you're not paying tax, pay tax. If you are not paying, I mean, any GSTs and all, start paying that. Same thing, ଯଦି ତୁମେ organization ଅଛ, just please go and if possible join your work. Work at the double force, not that same regular work. No, work at a double force. You have to make the house. ବାତ୍ୟାରେ ଯୋଉ ଘର ଭାଙ୍ଗି ଯାଇଛି ତାକୁ ଛିଡ଼ା କରିବାର ଅଛି। This is the time କି ସେ ଘର ଛିଡ଼ା ହବା ଦରକାର। ଯେମିତି ମନେ ରଖ, ଯେତେବେଳେ ସାଇକ୍ଲୋନ୍ ଆସେ ନା, ଯଦି କାହାର କୋଠା ଘର ଭାଙ୍ଗି ଯାଇଥାଇପାରେ, କାହାର ଝୋପଡ଼ି ବି ଭାଙ୍ଗି ଯାଇଥାଏ ନା, ସେ ଘରର ସମସ୍ତେ କାମ କରନ୍ତି, ସ୍ତ୍ରୀ ଲୋକଠୁ ନେଇକି ଛୋଟ ପିଲାଠୁ ନେଇକି ବୃଦ୍ଧ ପିଲା ପ୍ଲସ୍ ମିଡିଲ ଏଜ୍ ଲୋକ। ସେମାନେ କି ଅପେକ୍ଷା କରନ୍ତି ଲେବର ଆସିଲେ, କାହିଁକିନା ବାତ୍ୟାରେ ତ ସମସ୍ତଙ୍କ ଘର ଭାଙ୍ଗି ଯାଇଛି, କିଏ ଆସି ତୁମ ଘରେ କାମ କରିବ? ଲେବର ଘର ଭାଙ୍ଗିଥିବ, ଓନର ଘର ଭାଙ୍ଗିଥିବ, ଏଭ୍ରିବଡି। ସୋ ଓନର ଅପେକ୍ଷା କରେନି 2 ଦିନ ପରେ, ଲେବର ତ ଆଟଲିଷ୍ଟ ତା ଘର ଫିକ୍ସ କଲେ ସେ ଆସିବ ନା କ'ଣ କରିବ? ସେଇ ଟାଇମରେ ମିଳନ୍ତି ବି ନାହିଁ ଲେବର। ତ ସେଇ ଟାଇମରେ ନା ଘରେ କେହି ଅପେକ୍ଷା କରନ୍ତିନି 3-4 ଦିନ ପରେ କିଏ ଆସିଲେ କାମ କରିବ। ସମସ୍ତେ ନିଜେ କିଏ ପୋଛାପୋଛି କରିବା ଷ୍ଟାର୍ଟ କରିଦିଏ, କିଏ ଭାଙ୍ଗିଥିବା ଜିନିଷକୁ ଠିକ ରଖିବା ଷ୍ଟାର୍ଟ କରିଦିଏ, କିଏ everybody starts in their level. Even ଛୋଟ ଛୋଟ ଛୁଆ ବି ଛୋଟ ଛୋଟ ଜିନିଷ ଅଳିଆ କାଢ଼ି ଫୋପାଡ଼ିବା କଥା ଷ୍ଟାର୍ଟ କରିଦିଅନ୍ତି, like that. I realize I have done this in my childhood in 1999 super cyclone. ମୋ father ଥିଲେ କାଲକାଟାରେ and we did it, ମୁଁ, ମୋ ମା and family members. I was a kid of like, I was just like, 7th standard or 8th standard. But we made our house. So this is the time we all have to make our house again. Our house needs us more than we need the house now. ଆମେ ସମସ୍ତେ ଗୋଟେ କିଛି ଭଲ କାମ କରିଥିଲେ, ଆମେ ସମସ୍ତେ କିଛି ଏଫର୍ଟ ଦେଇଥିଲେ, ଯୋଉଥିପାଇଁ ଏଇଭଳି 6 ମାସର ଯୋଉ ସାଇକ୍ଲୋନକୁ, ରିଅଲ ସାଇକ୍ଲୋନ ତ ଆସେ 2 ଦିନ ପାଇଁ। ଗୋଟେ ଦିନ 2 ଦିନ ପରେ ପଳାଏ, ତାପରେ ଛାଡ଼େ। 6 ମାସର ସାଇକ୍ଲୋନ୍ ଏଟା, and we are alive. ଆମେ ଏବେ ବି ବଞ୍ଚିଛନ୍ତି, ଏବେ ବି ଖାଇବା ପାଉଛନ୍ତି। Come back. If you like my message, if you like this video, please send it to others. Please. This is not my company, not your company. This is for the global community. Stand for everyone.